ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନ, ମାନେ ସଜବାଜ ପୂର୍ବ ଦିନର ବ୍ଲଗ୍ଟି, କିନ୍ତୁ ବହୁତ ଲେଟ୍ରେ ଆସୁଛି। ଦେଖନ୍ତୁ, ପୁରା ଛଟ ଛଟ ହେଉଛନ୍ତି, ମାନେ ପୁରା ତଟକା ଫ୍ରେଶ୍ ପୋଖରୀ ମାଛ। ତ ଆମ ଗାଁ ମନ୍ଦିର ଗଡ଼ିଆ, ମନ୍ଦିର ପାଖ ଗଡ଼ିଆରେ ଧରା ହେଉଥିଲା ଆଜି ମର୍ଣ୍ଣିଂରୁ। ତ ପାଖାପାଖି 3 କିଲୋ ମାଛ ଆସିଛି। ମାନେ ରୂପଚାନ୍ଦି ବା ବାହାଲ ମାଛ 1.5 କିଲୋ ଆଉ ଆମର ରୋହି ମାଛ 1.5 କିଲୋ, ପୁରା 3 କିଲୋ ମାଛ। ଗୁଗୁଲି ମାମା ଫୁଲ୍ ଏନ୍ଜୟ କରୁଛନ୍ତି, ମାଛ ଧରି ଖେଳୁଛନ୍ତି। ତାଙ୍କ ବଡ଼ ମାମା ଦେଇ ଏଠି କାଟୁଛନ୍ତି ମାଛ। ମାଛଟା ପୁରା କଟାକଟି ହେଇକି କ୍ଲିନ୍ ହେଲେ ପଖାଳରେ ଖିଆଯିବ ଆଜି ସକାଳୁ ସକାଳୁ। ତ ସାଙ୍ଗମାନେ, ଗରମ ତ ଭୀଷଣ ହେଉଛି ଆଉ ମୁଁ ବି ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ବ୍ଲଗ୍ ଗୁଡ଼ା ସବୁ ଲେଟ୍ରେ ଆସୁଛି। ତ ସାଙ୍ଗମାନେ, ଏଇଟା ସଜବାଜ ପୂର୍ବ ଦିନର ବ୍ଲଗ୍ଟି। ତାପରେ ସଜବାଜରେ ବି ଆଉ କିଛି ବନେଇ ନଥିଲି ବ୍ଲଗ୍। ରଜ ବ୍ଲଗ୍ ବି ରହିଯାଇଛି। ଟିକେ ଲେଟ୍ରେ ସବୁ ବ୍ଲଗ୍ ଆସିବ, କାହିଁକିନା ମୁଁ ଏଡ଼ିଟିଂ କରିପାରୁନି, ସେଥିପାଇଁ ପୋଷ୍ଟ କରିପାରୁନି। ଆଉ ପୂର୍ବରୁ ବି କିଛି ବନେଇଥିଲି ବ୍ଲଗ୍, ତ ତାକୁ ବି ମୁଁ ସେୟାର କରିପାରୁନାହିଁ ସମୟ ଅଭାବରୁ। ତ ଫାଇନାଲି ଏଠି ମାଛ ତ କଟା ଚାଲିଛି। ମାଛ କଟା ହେଲା ପରେ ତାକୁ ଧୋଇବୁ। ତ ସାଙ୍ଗମାନେ, ଆମର ଏବେ ପାଣି ବି ଆସୁନି, ସେଥିପାଇଁ ବହୁତ ହଇରାଣ। ସବୁ କାମ ଟ୍ୟୁବୱେଲ୍ରୁ ହିଁ ପାଣି ଆଣିକି କରୁଛୁ। ତ ମାଛ କେମିତି ପାକ ପାକ ହେଉଛି ଦେଖନ୍ତୁ। ତ ମାଛ କଟା ସରିଲା ପରେ ତାପରେ କ୍ଲିନ୍ ହେବ। ତ ପାଉଁଶରେ ହିଁ କଟା ହେଉଛି ନା, ସେଥିପାଇଁ ଭଲସେ କ୍ଲିନ୍ କରିବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଗରମରେ ପୁରା ଛଟପଟ ହେଉଛି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ରଜ ଆଉ ରହିଲା ମାତ୍ର 2 ଦିନ, ମାନେ କାଲି ହେଉଛି, ଆସନ୍ତାକାଲି ସଜବାଜ, ତା ପରଦିନ ରଜ, ପହିଲି ରଜ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମର୍ଣ୍ଣିଂରୁ ତ ମାଛ ଆସିଥିଲା, ମୁଁ ସେଠି ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲି, ଦେଇ ମାଛ ବନାଉଥିଲେ। ତ ଗରମ ଯେଉଁଭଳିଆ ହେଉଛି, ତାପରେ ଆମ ସାଙ୍ଗମାନେ 4 ଦିନ ହେଲାଣି ପାଣି ଆସୁନି, ଟ୍ୟାପ୍ରେ ପାଣି ବିଲକୁଲ ଆସୁନି। ତାପରେ ଆମର ଯେତିକି ଫ୍ୟାମିଲି ମେମ୍ବର ଯେଉଁ ହଇରାଣ ହେଉଛୁ କୁହନି। ଟ୍ୟୁବୱେଲ୍ରେ ଗାଧୁଆ ଗାଧି ସବୁ ହେଉଛି, ପୋଖରୀରେ କପଡ଼ା ଧୁଆ ହେଉଛି, ଟ୍ୟୁବୱେଲ୍ ପାଣି ଧୁଆ ହେଇ କାରବାର ହେଉଛି। ତ ଚାଲନ୍ତୁ, ଆଉ ମୁଁ ବେଶୀ କିଛି କହିବିନି। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ମୋ ଦିନଟି ଆଜି କେମିତି ଯିବ, ଆଜି ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ। ତ ଆଜି ଘରୁ ମୋ ପୁତୁରା ଆସିଛି ରଜ ପାଇଁ। ତ କିଛି କ'ଣ ପିଠାପଣା, ମୁଁ ତ ଏ ବର୍ଷ ଗରମରେ କିଛି, ଆର ବର୍ଷ ବହୁତ ସାରା ପିଠା କରିଥିଲି। ଏ ବର୍ଷ ଯେଉଁ ରେଟ୍ରେ ଗରମ ହେଉଛି, ରୋଷେଇ ଖାଇବା ମୁସ୍କିଲ, ପିଠା ତ ଦୂରର କଥା। ମୁଁ କିଛି ବି ବନେଇ ନାହିଁ। ପିଲାମାନେ ଆସିଥିଲେ, ଟିକେ କ'ଣ ବନେଇଥିଲେ ଖାଇଥାନ୍ତେ, କିନ୍ତୁ କିଛି ଆଉ ବନେଇ ପାରୁନାହିଁ। କିନ୍ତୁ ମା ଆଜି କ'ଣ ପଠେଇଛନ୍ତି, ଚାଲନ୍ତୁ ଦେଖାଉଛି। ପୁତୁରା ନେଇକି ସକାଳୁ ସକାଳୁ ଆସିଲାଣି ରଜ ପାଇଁ ପିଠା ନେଇକିରି। ତ ସାଙ୍ଗମାନେ, ତାପରେ ପଖାଳ ପାଇଁ ବି କିଛି କରିନାହିଁ, ମାଛ କଟା ହେଇଛି, ଯାଉଛି ଭାଜିଲେ ପିଲାମାନେ ଖାଇବେ। ତାପରେ ଲଞ୍ଚ ପ୍ରିପାରେସନ୍। ଯେଉଁ ଭଳିଆ ତ ଗରମ ହେଉଛି, କହିଲେ ନ ସରେ। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହର ଲାଇକ୍ଟେ, ଗୋଟେ କମେଣ୍ଟ କରିବେ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ, ମୋ ଭିଡ଼ିଓରେ ଥିବେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ। ତ ଗୁଗୁଲ ମାମା ତାଙ୍କର ଗୁଣ୍ଡୁଚି ମୂଷା ଭଳିଆ ବୋହିକି ଖାଇଲେଣି ତାଙ୍କ ଆଇ ବିକୁଆ ପିଠା। ତ ଚାଲନ୍ତୁ, କ'ଣ ଦେଇଛନ୍ତି ମୁଁ ଦେଖାଉଛି, ଚାଲନ୍ତୁ। ଘରୁ ପୁତୁରା ନେଇକି ଆସିଛି ଆମ୍ବ। ତ ଏଠି ଆମର ଏଗୁଡ଼ା ପିଠା, ଇଏ ଗୋଟେ ପ୍ରକାର ପିଠା, ଇଏ ହେଉଛି ରୋଜ୍ କେକ୍ ଆକୁ କହନ୍ତି। ତ ଇଏ ଭଲସେ ହେଇନି। ତାପରେ ସାଙ୍ଗମାନେ, ଇଏ ଗୋଟେ ପିଠା, ଠେକୁଆ ପିଠା। ତ ଇଏ ଗୋଟେ ପିଠା ଆସିଛି। ତ ଏଥିରେ ପୁରା ଆରିସା ପିଠା, ଏ ଚିନି ଆରିସା, ଆମର ଚିନି ଆରିସା ଦେଖନ୍ତୁ। ତ ମୋ ମୋବାଇଲରେ ଏ ପିଠା ଆସିଛି ସବୁ ଘରୁ। ତ ଚାଲନ୍ତୁ, ସମସ୍ତଙ୍କୁ ଦେବା, ଗୋଟେ ଗୋଟେ ଖାଇବେ, ତାପରେ ମୁଁ ମଧ୍ୟ ଖାଇବି, ତାପରେ କିଚେନକୁ ଯିବା। ସାଙ୍ଗମାନେ, ଚାଲନ୍ତୁ, ପିଠା ସମସ୍ତଙ୍କୁ ଘରେ ଗୋଟେ ଗୋଟେ ଦେବା, ସେମାନେ ଖାଇବେ। ତାପରେ କିଚେନକୁ ଯିବା, କିଚେନ କାମ ଆରମ୍ଭ। ଗରମ କେଉଁ ରେଟ୍ରେ ଦେଖନ୍ତୁ, ମାନେ ଫ୍ୟାନ୍ରେ ବି ପୁରା ଗମ ଗମ ଝାଳ, ଆଉ କିଚେନକୁ ଗଲେ ବା ଚୁଲି ପାଖକୁ ଗଲେ କେଉଁ ରେଟ୍ରେ ଗରମ ହେଉଥିବ ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ପୁଣି ଦେଖାବା ପୁଣି।
ସାଙ୍ଗମାନେ, ମର୍ଣ୍ଣିଂରେ ତ ମାଛ ଦେଇ କାଟୁଥିଲେ, ଦେଖୁଥିଲେ। ତ ବହୁତ ଗୁଡ଼ିଏ ମାଛ ଭାଜିବାକୁ ପାଖାପାଖି ଘଣ୍ଟାଟେ ମୋତେ ଲାଗିଲା। ଫାଇନାଲି ମୁଁ କିଛି ମାଛ ଭାଜିକି ପିଲାଙ୍କୁ ଖାଇବାକୁ ଦେଇଛି। ଏଠି ରୋହି ମାଛ ଫାଷ୍ଟରେ ଭାଜି ଦେଇଛି। ତ ଏବେ ରୂପଚାନ୍ଦି ମାଛ ବା ବାହାଲ ମାଛ ଭାଜୁଛି। ତାପରେ ଆଳୁ ଛୁଙ୍କ ବି ହେଇଛି ଆଜି। ପଖାଳ ସହିତ ମାଛ ଭଜା, ଆଳୁ ଛୁଙ୍କ। ପିଲାମାନେ ଅଲରେଡ଼ି ଖାଇଲେଣି, କାହିଁକିନା ଫାଷ୍ଟରେ ତାଙ୍କୁ ଖାଇବାକୁ ଦେଇଦେଇଛି। ତ ଆମର ତିନି ହିରୋ ଖାଉଛନ୍ତି, ମାନେ ମୋ ପୁଅ, ପୁତୁରା ଆଉ ଭଣଜା, ତିନି ଭାଇ ତାଙ୍କର ଖାଇଲେଣି ମାଛ ଭଜା, ପଖାଳ, ଆଳୁ ଛୁଙ୍କ। ତାପରେ ଆମେ ଖାଇବୁ, ମାନେ ଦେଇ, ମୁଁ, ଆମେ ସବୁ ଖାଇବୁ। ଦେଇ ବୋଉ ହେରିକା ବି ଖାଇସାରିଲେଣି। ତ ସାଙ୍ଗମାନେ, କିଛି ଦିନ ହେବ ମୁଁ ତ ଠିକ୍ କଣ୍ଟିନ୍ୟୁ ଭାବରେ ଭିଡ଼ିଓ ବ୍ଲଗ୍ ଦେଇପାରୁନାହିଁ, କାହିଁକିନା ଟିକେ କାମ ବ୍ୟସ୍ତ ରହୁଛି। ଯେତିକି ବି ଭିଡ଼ିଓ ବନାଉଛି, ତାକୁ ଏଡ଼ିଟିଂ କରିପାରୁନି, ସେଥିପାଇଁ ପୋଷ୍ଟ କରିପାରୁନି। ଆପଣମାନେ ନିହାତି ଢେର ସାରା ଭଲ ପାଇବା ଦେବେ। ଲେଟ୍ରେ ପଛେ ଫାଇନାଲି ବ୍ଲଗ୍ଟା ଆସିଲା। ତ ଏଠି ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ପଖାଳ ଭାତ, ମାଛ ଭଜା, ପିଆଜ, ଲଙ୍କାଗୁଣ୍ଡ। ଏଠି ଗୁଗୁଲି ମାମାଙ୍କ ପାଇଁ ବିହନ ଭଜା, ଏଠି ଆମର ଆଳୁ ଛୁଙ୍କ। ତ ବର୍ତ୍ତମାନ ଦେଇ ଆମର ଖାଇବା ଷ୍ଟାର୍ଟ କଲେଣି। ସମୟ 11ଟା ବାଜିଲାଣି।
ସାଙ୍ଗମାନେ, ପଖାଳ ଖାଇବାକୁ ଟାଇମ୍ ବର୍ତ୍ତମାନ ଏବେ ହେଲା ଆମକୁ। ଦେଇ ଅଲରେଡ଼ି ଖାଇଲେଣି, ମୁଁ ବି ଖାଇବି। ଗୁଗୁଲି ମାମା ପାଇଁ ଚଟ ପଡ଼ିଛି, କିନ୍ତୁ ତାଙ୍କ ଡ୍ୟାନ୍ସ ଟିକେ ଦେଖନ୍ତୁ, ସେ କେମିତି ଡ୍ୟାନ୍ସ କରୁଛନ୍ତି। ଖାଇସାରିଲା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବାସ୍ ଏମିତି ହିଁ ଥିଲା। ତ ଢେର ସାରା ଭଲ ପାଇବା ଦେବେ। ପୁଣି ନ୍ୟୁ ବ୍ଲଗ୍ରେ ଦେଖା। ରହିଲି, ଜୟ ଜଗନ୍ନାଥ, ନମସ୍କାର।